Two railway projects have been approved to connect how many districts of Andhra Pradesh, Telangana and Bihar with the rail network? Andhra Pradesh, Telangana ଏବଂ ବିହାରର କେତେ ଜିଲ୍ଲାକୁ ରେଳ ନେଟୱାର୍କ ସହିତ ସଂଯୋଗ କରିବାକୁ ଦୁଇଟି ରେଳ ପ୍ରକଳ୍ପ ଅନୁମୋଦନ କରାଯାଇଛି? Option A, 5 district, option B, 6 district, option C, 8 district, option D, 10 district. ଏହାର ସଠିକ୍ ଉତ୍ତରଟି ହେଉଛି option C, 8 district. Prime Minister Narendra ମୋଦିଙ୍କ ଦ୍ୱାରା ଦୁଇଟି ରେଳ ପ୍ରକଳ୍ପ ଅନୁମୋଦନ ହୋଇଛି। ଏହାର ଟୋଟାଲ କଷ୍ଟ ହେଉଛି 6798 କୋଟି। ପରବର୍ତ୍ତୀ ପ୍ରଶ୍ନ, Who hosted the Leadership Summit 2024? Leadership Summit 2024 କିଏ ଆୟୋଜନ କରିଥିଲା? Option A, IIT Guwahati, option B, IIT Varanasi, option C, IIT Patna, option D, IIT Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, IIT Guwahati. ପରବର୍ତ୍ତୀ ପ୍ରଶ୍ନ, Who was recently awarded the Global Anti Racism Championship Award 2024? ନିକଟରେ ଗ୍ଲୋବାଲ ଆଣ୍ଟି ରେସିଜିମ୍ ଚମ୍ପିଅନସିପ୍ ପୁରସ୍କାର 2024ରେ କିଏ ପୁରସ୍କୃତ ହୋଇଥିଲା? Option A, Gita Gopinath, option B, Soumya Swaminathan, option C, Urmila Chaudhary, option D, none of these. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉର୍ମିଲା ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, When is the United Nations Day celebrated every year? ମିଳିତ ଜାତିସଂଘ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? Option A, 21 October, option B, 22 October, option C, 23 October, option D, 24 October. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 24 ଅକ୍ଟୋବର। ମିଳିତ ଜାତିସଂଘ ଦିବସ ପ୍ରତିବର୍ଷ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, When is the World Development Information Day observed every year? ପ୍ରତିବର୍ଷ ବିଶ୍ୱ ବିକାଶ ସୂଚନା ଦିବସ କେବେ ପାଳନ କରାଯାଏ? Option A, 22 October, option B, 23 October, option C, 24 October, option D, 25 October. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 24 ଅକ୍ଟୋବରରେ ପ୍ରତିବର୍ଷ ବିଶ୍ୱ ବିକାଶ ସୂଚନା ଦିବସ ଭାବରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, In October 2024, the cabinet has approved the setting up of a venture capital fund of how many crore for the space sector under IN-SPACe? October 2024ରେ in space ଅଧୀନରେ ସ୍ପେସ୍ ସେକ୍ଟର ପାଇଁ କେତେ କୋଟି ଟଙ୍କାର ଏକ ଭେଞ୍ଚର ପୁଞ୍ଜି ପାଣ୍ଠି ପ୍ରତିଷ୍ଠା କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛି? ଅପସନ୍ ଏ, 1000 କୋଟି, ଅପସନ୍ ବି, 2000 କୋଟି, ଅପସନ୍ ସି, 3000 କୋଟି, ଅପସନ୍ ଡି, 4000 କୋଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1000 କୋଟି। ଇନ୍ ସ୍ପେସ୍ ଅଧୀନରେ ସ୍ପେସ୍ ସେକ୍ଟର ପାଇଁ 1 କୋଟି ଟଙ୍କାର ଏକ ଭେଞ୍ଚର କ୍ୟାପିଟାଲ ପାଣ୍ଠି ସ୍ଥାପନ କରିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ପ୍ରାୟ 40 ଷ୍ଟାର୍ଟଅପ୍ ଏହି ପାଣ୍ଠିରୁ ସହାୟତା ପାଇବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, When is World Polio Day celebrated? ବିଶ୍ୱ ପୋଲିଓ ଦିବସ କେବେ ପାଳନ କରାଯାଏ? Option A, 23 October, option B, 24 October, Option C 28 October, option D 26 October. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 24 ଅକ୍ଟୋବରରେ ବିଶ୍ୱ ପୋଲିଓ ଦିବସ ଭାବରେ ପାଳନ କରାଯାଏ। ପ୍ରତିବର୍ଷ 24 ଅକ୍ଟୋବରରେ ବିଶ୍ୱ ପୋଲିଓ ଦିବସ ପାଳନ କରାଯାଏ। 2024ର ଥିମ୍ ହେଉଛି "A global mission to reach every child". ପରବର୍ତ୍ତୀ ପ୍ରଶ୍ନ, Where will the 16 Women's Indian Open be held? 16ତମ ମହିଳା ଇଣ୍ଡିଆନ୍ ଓପନ୍ କେଉଁଠାରେ ଅନୁଷ୍ଠିତ ହେବ? Option A Indore, option B Gurugram, option C Surat, option D Lucknow. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁରୁଗ୍ରାମ। ମହିଳା ଇଣ୍ଡିଆନ୍ ଓପନ୍ର 16ତମ ସଂସ୍କରଣ ହରିୟାଣାର ଗୁରୁଗ୍ରାମରେ ଆୟୋଜିତ ହେବ। କେତେତମ ସଂସ୍କରଣ? 16ତମ ସଂସ୍କରଣ ହରିୟାଣାର ଗୁରୁଗ୍ରାମରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତର 27 ଖେଳାଳିଙ୍କ ସମେତ 31ଟି ଦେଶର 114ଟି ଖେଳାଳି ଅଂଶଗ୍ରହଣ କରିବେ। କେତୋଟି ଖେଳାଳି ଅଂଶଗ୍ରହଣ କରିବେ? 114ଟି ଖେଳାଳି। ଏହି ଟୁର୍ଣ୍ଣାମେଣ୍ଟରେ 2023 ସଂସ୍କରଣରେ ତୃତୀୟ ସ୍ଥାନ ଅଧିକାର କରିଥିବା ଭାରତର ଦୀକ୍ଷା ଡାଗର ଏବଂ ଅଷ୍ଟମ ସ୍ଥାନ ହାସଲ କରିଥିବା ଗୌରିକା ବିଷ୍ଣୁ ମଧ୍ୟ ଅଂଶଗ୍ରହଣ କରିବେ। 2016ରେ ଆଦିତି ଅଶୋକ ମହିଳା ଭାରତୀୟ ଓପନ୍ ଜିତିବାରେ ପ୍ରଥମ ମହିଳା ଭାରତୀୟ ହୋଇ ଇତିହାସ ସୃଷ୍ଟି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Which country has been selected as the focus country in the 55 International Film Festival of India? ଭାରତର 55ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ କେଉଁ ଦେଶକୁ ଫୋକସ୍ ଦେଶ ଭାବରେ ଚୟନ କରାଯାଇଛି? Option A Japan, option B France, option C Saudi Arabia, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। 20 ନଭେମ୍ବରରୁ 28 ନଭେମ୍ବର 2024 ପର୍ଯ୍ୟନ୍ତ ଗୋଆରେ ଆୟୋଜିତ ହେବାକୁ ଥିବା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଅଫ୍ ଇଣ୍ଡିଆର 55ତମ ସଂସ୍କରଣରେ ଅଷ୍ଟ୍ରେଲିଆକୁ ଫୋକସ୍ ଦେଶ ଭାବରେ ନାମିତ କରାଯାଇଛି। 7 ଅଷ୍ଟ୍ରେଲିଆ ଆଇଏଫ୍ଏଫଆଇରେ ପ୍ରଦର୍ଶନ କରିବେ। ପରବର୍ତ୍ତୀ ପ୍ରଶ୍ନ, Who has been appointed as the Finance Director of Hindustan Aeronautic Limited? Hindustan Aeronautics ଲିମିଟେଡର ଫାଇନାନ୍ସ ଡାଇରେକ୍ଟର ଭାବେ କିଏ ନିଯୁକ୍ତ ହୋଇଛନ୍ତି? Option A Vivek Singh, option B Anita Kumari, option C Surendra Chatterjee, option D Barenya Senapati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାରେନ୍ୟା ସେନାପତି। ପରବର୍ତ୍ତୀ ପ୍ରଶ୍ନ, World Health Organization WHO approved the first typhoid vaccine of India. What is the name of the first typhoid vaccine? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତର ପ୍ରଥମ ଟାଇଫଏଡ୍ ଟୀକାକୁ ଅନୁମୋଦନ କରିଥିଲା। ପ୍ରଥମ ଟାଇଫଏଡ୍ ଟୀକା ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଟିସିଭି। ପରବର୍ତ୍ତୀ ପ୍ରଶ୍ନ, Which neighbouring country of India has approved its India UPI service in October 2024? October 2024ରେ ଭାରତର କେଉଁ ପଡ଼ୋଶୀ ଦେଶ ଏହାର ୟୁପିଆଇ ସେବାକୁ ଅନୁମୋଦନ କରିଛି? Option A Sri Lanka, option B Bangladesh, option C Maldives, option D Pakistan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଲଡିଭ୍ସ।